ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା କ୍ଲାସ୍ 2ର ଇଂଲିଶ ଟ୍ରାନ୍ସଲେସନ୍। ତାହା, ଏହା, ଏଇଭଳିଆ ନେଇକି ଆମେ କେମିତି ଟ୍ରାନ୍ସଲେସନ୍ ଶିଖିବା, ଆଜି ଆମେ ସେଇଟାକୁ ଶିଖିବା। ଦେଖ, ଏହାକୁ ଆମେ କ'ଣ କହିବା? ଏହା, ଏହାର ଇଂଲିଶ କ'ଣ? ଦିସ୍। ତାହା, ତାହାକୁ ଆମେ କ'ଣ କହୁ ନା ଦ୍ୟାଟ୍। ଆଉ ଏଠି ଆମେ ଗୋଟେ ଲେଖିବା ମୋର କୁ ଆମେ କହୁ ମାଇ। ତୁମର, ତୁମରକୁ କହୁ ଆମେ କ'ଣ? ୟର। ଏଇଗୁଡ଼ାକୁ ନେଇକି ଆମେ ଟ୍ରାନ୍ସଲେସନ୍ କରିବା। ଧରାଯାଉ ଗୋଟେ ବାକ୍ୟ ରହିଲା କି ଏହା ଗୋଟିଏ କଲମ। ତାକୁ ଆମେ ଇଂରାଜୀରେ ଅନୁବାଦ କିପରି, ଟ୍ରାନ୍ସଲେସନ୍ କେମିତି କରିବା? This is a pen. ତାପରେ ତାହା, ତାହା ଲଗେଇକି ଆମେ କରିବା, ତାହା ଗୋଟିଏ ବାଘ। ତାକୁ ଆମେ କ'ଣ ଲେଖିବା? That is a tiger. ଏମିତି ଆମେ ଶିଖିଲେ। ଆଉ ଗୋଟେ, ଏହା ଗୋଟିଏ ହାତୀ। କ'ଣ କରିବା? This is an elephant. ଏଠି ଆମେ ଏ ନ ବସେଇକି ଏନ୍ କ'ଣ ପାଇଁ ବସିଲେ? କାହିଁକି ନା ଏଇଟା ତମେ ମନେ ରଖ, ଆମର ଭାୱେଲ ଯେଉଁ ପାଞ୍ଚଟି ରହିଛି, ଏ, ଇ, I, O, U, ଏଇସବୁ ଏ, ଇ, I, O, U ଯଦି ରହିଥିବ ଭାୱେଲରେ, ତାହେଲେ ଆମେ ସେଇ ମାନେ ୱାର୍ଡ଼ର ଯଦି ଫାର୍ଷ୍ଟ ଲେଟର ଯେଉଁ ଏଇ ଭାୱେଲ ଭିତରୁ ଯେକୌଣସି ଗୋଟିଏ ରହିଥିବ, ତା ପୂର୍ବରୁ ଆମେ ଏ ନ ବସେଇକି ଏ ଏନ୍ ବସେଇବା। ତେଣୁ ସେଇ ପାଇଁ ଆମେ this is N, A ନ ବସେଇକି ଏ ଏନ୍ ବସେଇଲେ, This is an elephant. ସେଇଭଳି କୁହ, ତାହା ଗୋଟିଏ ପେଚା। ତାହେଲେ କ'ଣ କରିବା ଆମେ ନା That is an owl. ତ ବୁଝିପାରିଲ, କାହିଁକି ନା ଏଠି ଫାର୍ଷ୍ଟ ଲେଟର ଓ ଅଛି, ଏଇଟା ଗୋଟେ ଭାୱେଲ, ତେଣୁ ତା ପୂର୍ବରୁ ଏ ନ ବସେଇକି ଏ ଏନ୍ ବସେଇଲେ। ଏବେ ସବୁ ବୁଝିପାରିଲ? ଏବେ ମୁଁ ତୁମକୁ ହୋମୱାର୍କ ଦଉଛୁ, ଖାତାରେ କରିବ। ଦେଖ, ମୋରକୁ ଲେଖିବ କ'ଣ? ମାଇ। ତୁମରକୁ ୟର। ଏଇ 10ଟି ହୋମୱାର୍କ ତମେ ଖାତାରେ କରିକି ରଖିବ। Thank you.